ଯେ ମୁଁ ଜାଣିଛି ଯେ ସିଏ ହେଉଛନ୍ତି ମାନେ ସୃଷ୍ଟିର ପ୍ରଥମ ଠାକୁର।
କାରିଗରଙ୍କୁ ମାନିବାକୁ ପଡ଼ିବ, ଯାହା ହଉ ତରଙ୍ଗ କ୍ଲବର ସମସ୍ତ ମେମ୍ବରଙ୍କୁ ମାନିବାକୁ ପଡ଼ିବ, ସମସ୍ତେ ଯୋଗଦାନ ଦେବାରୁ ଏ ମୂର୍ତ୍ତିଟା ଭଲ ହେଇଛି। ଆଉ
ତ ସେଇଥିପାଇଁ ହିଁ ଯେହେତୁ ଏଇଟା ସୋନାଦ୍ରି କ୍ଷେତ୍ର, ଏକାମ୍ର କ୍ଷେତ୍ର, ସେହେତୁ ଏଥିପାଇଁ ୟା ନାଁ ସୋନାଦ୍ରି ଗଣେଶ ମହାପ୍ରଭୁଙ୍କର ଦିଆଯାଇଛି।
ସେଇଭଳି ଭାବରେ ଆମେ ଯେଉଁଭଳି ଭାବରେ ଭଗବାନଙ୍କୁ ଖୋଜିବା, ଆମେ ସେଇଭଳି ଭାବରେ ପାଇବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣଙ୍କୁ ସ୍ୱାଗତ କରୁଛି ପିବିଏଲ୍ ଓଡ଼ିଆକୁ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଥିଲେ ଓଲ୍ଡ ଟାଉନରେ ଥିବା ତରଙ୍ଗ କ୍ଲବରେ, ତିନି ମୁଣ୍ଡିଆ ସ୍ଥିତ ତରଙ୍ଗ କ୍ଲବରେ। ଆସନ୍ତୁ ଦେଖିବା, ସବୁ ବର୍ଷ ଭଳି ଇଏ ମଧ୍ୟ ଆପଣଙ୍କୁ ନୂଆ ନୂଆ ଭେଟି ଦିଅନ୍ତି ଶ୍ରୀ ବିଘ୍ନରାଜଙ୍କୁ, ଶ୍ରୀ ଯାହାକୁ କୁହନ୍ତି ଆମେ ଗଜାନନ। ତାଙ୍କୁ ମଧ୍ୟ ସେ ବହୁତ ଭଲ ଭାବରେ ସଜେଇକି ରଖିଛନ୍ତି। ପଛରେ ଆପଣମାନେ ଦେଖିପାରୁଥିବେ ନୀଳ ରଙ୍ଗର ବସ୍ତ୍ର, ନୀଳ ଓ ଗୋଲାପୀ ସୁନେଲି କଲରର ରଙ୍ଗ ମଧ୍ୟ, ତାଙ୍କ ଗହଣା ମଧ୍ୟ ସୁନେଲି କଲର ରହିଛି। ଆପଣମାନେ ଦେଖିପାରୁଥିବେ ସାଇଡ଼ରେ ମଧ୍ୟ ବହୁତ ସାରା ଭକ୍ତ ଗହଳି ଲାଗିଛି। ଆଉ ଆସନ୍ତୁ ଦେଖିବା ଆଉ ବୁଝିବା ଲୋକମାନଙ୍କଠୁ, ଭାଇମାନଙ୍କ, ମେମ୍ବର୍ସ ମାନଙ୍କଠୁ, ଭଲେଣ୍ଟିୟର୍ସ ମାନଙ୍କଠୁ କ'ଣ ସବୁ ରହିଥିଲା ଉତ୍ସାହ ମନରେ, ଆଉ ଲୋକଙ୍କ ମଧ୍ୟ ଶୁଣିବା କ'ଣ କ'ଣ ସବୁ ଉତ୍ସାହ ମନରେ ରହିଛି।
ଏ ମୂର୍ତ୍ତି ଦେଖିକି ବହୁତ ଖୁସି ଲାଗିଲା, ଆଉ ଏତେ ବଡ଼ ମୂର୍ତ୍ତି ହେଇଥିବାରୁ ଆମ ଓଲ୍ଡ ଟାଉନରେ ବହୁତ ଗର୍ବ ଅନୁଭବ କରୁଛୁ।
ଆପଣ କୋଉ କୋଉ ଜାଗା କାଲିଠୁ ବୁଲି ସାରିଲେଣି?
ନା, ମୁଁ ଆଜି ବୁଲିଛି, କାଲି ବୁଲିନି।
ଯେହେତୁ କାଲି ବର୍ଷା ବାଧ ଲାଗିଥିଲା ସବୁଠି, ତ କ'ଣ କହିବେ?
କିନ୍ତୁ ହଁ, ହଁ, ଦେଖିକି ବହୁତ ଖୁସି ଲାଗିଲା। ଆଉ ଆହୁରି ଏମିତି ଅଧିକା ଭଲ ହେବ ବୋଲି ଆର ବର୍ଷକୁ ଆହୁରି ଭାବୁଛୁ। ଆଉ ଠାକୁର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ। ଆଉ
ଆପଣମାନେ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛେ, ଭୁବନେଶ୍ୱର ହେଉଛି ମନ୍ଦାର ମାଳିନୀ ସହର।
ହଁ
ସେଇଠି ତରଙ୍ଗ କ୍ଲବ ଗୋଟେ ନୂତନ କରିଛନ୍ତି, ଯୋଉଠି ଏତେ ବଡ଼ 45 ଫୁଟର ମୂର୍ତ୍ତି କରିଛନ୍ତି।
ହଁ ହଁ ହଁ।
ଗଣେଶ ଆପଣଙ୍କୁ କେମିତି ଲାଗନ୍ତି? ଆପଣଙ୍କ ଭକ୍ତି କେମିତି? ଆପଣଙ୍କ ଘରେ ମଧ୍ୟ ପୂଜା କରନ୍ତି?
ମୁଁ ନିଜେ ଘରେ ଗଣେଶଙ୍କୁ ଆଣିକି ପୂଜା କରୁଛି କୋଭିଡ଼ଠୁ, କିନ୍ତୁ ମୋତେ ଠାକୁରଙ୍କୁ ବହୁତ ମୋର ବିଶ୍ୱାସ ଯେ ମୁଁ ଜାଣିଛି ଯେ ସିଏ ହେଉଛନ୍ତି ମାନେ ସୃଷ୍ଟିର ପ୍ରଥମ ଠାକୁର। ସିଏ ସମସ୍ତଙ୍କ ପାଇଁ ମାନେ ଯେଉଁ କହୁନାହାନ୍ତି, ସମସ୍ତଙ୍କ ଇଚ୍ଛା ସେ ପୂରଣ କରିଛନ୍ତି। ସେମିତି ସାରା ଜଗତକୁ ଆସିକି ସିଏ ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତୁ, ଭଲରେ ରଖନ୍ତୁ ଠାକୁରଙ୍କୁ, ଏତିକି ମୋର ଇଏ।
ସମ୍ବିତ।
ଆପଣ ଆସିଥିଲେ ଆଜି ବୁଲିବାକୁ ତରଙ୍ଗ କ୍ଲବର ଗୋଟେ ତିନି ମୁଣ୍ଡିଆରେ ଅଛି, ବହୁତ ବଡ଼ ମୂର୍ତ୍ତି କରିଛନ୍ତି, 45 ଫୁଟର।
ହଁ ହଁ,
କ'ଣ କହିବେ ତାଙ୍କୁ?
ଆର ବର୍ଷ ବି ଏଇ ମୂର୍ତ୍ତି ହେଇଥିଲା, କିନ୍ତୁ ଏଇ ବର୍ଷ ଟିକେ ଭଲ କରୁଛନ୍ତି। ଆଉ ସବୁ ବର୍ଷ ଭଳି ୟାଙ୍କର କିଛି କିଛି ବଢ଼ଉଛନ୍ତି। ଏବେ ବି ଏ ବର୍ଷ ବି ଭଲ ମୂର୍ତ୍ତି ହେଇଛି, ଭଲ କାରିଗର। 10ରୁ 15 ଦିନ ଆମେ ଯେତେ ଓଲ୍ଡ ଟାଉନ୍ ଲୋକ ଆମେ ଦେଖିଛୁ, 10ରୁ 15 ଦିନ ଭିତରେ ହେଇଛି, 15 କି 18 ଦିନ ଭିତରେ ହେଇଛି। କାରିଗରଙ୍କୁ ମାନିବାକୁ ପଡ଼ିବ, ଯାହା ହଉ ତରଙ୍ଗ କ୍ଲବର ସମସ୍ତ ମେମ୍ବରଙ୍କୁ ମାନିବାକୁ ପଡ଼ିବ, ସମସ୍ତେ ଯୋଗଦାନ ଦେବାରୁ ଏ ମୂର୍ତ୍ତିଟା ଭଲ ହେଇଛି। ଆଉ
ଆଉ କ'ଣ କହିବେ, କେତେ ପରିଶ୍ରମ ଲାଗିଥିଲା ମେମ୍ବର୍ସ ମାନଙ୍କର, ଆଉ କେତେ ଦିନ ଆଗରୁ
ଅକ୍ଳାନ୍ତ ପରିଶ୍ରମ ହେଇଛି, ଅକ୍ଳାନ୍ତ ପରିଶ୍ରମ।
ସେମାନେ ସବୁ କାମ ଛାଡ଼ିକି ଏଜୁକେସନରେ ଅଛନ୍ତି କି ଜବରେ ମଧ୍ୟ ଅଛନ୍ତି, ତାପରେ ମଧ୍ୟ କେମିତି
ସେମାନେ ବହୁତ ଆଗରୁ, ମାନେ ତାଙ୍କର ମାନେ ଗଣେଶ ପୂଜା ପୂର୍ବରୁ ମାସେ ପୂର୍ବରୁ ସେମାନେ ବହୁତ କାମ କରନ୍ତି। ସେ ତା ବିଷୟରେ ଚାନ୍ଦା କଲେକ୍ସନ୍, ନିଜ ମେମ୍ବର ଫିସ୍ କଲେକ୍ସନ୍ ସବୁ କରିକି ସେଗୁଡ଼ା କରି ଆସୁଛନ୍ତି।
ପୂର୍ବରୁ ମଧ୍ୟ ଆଠୁ ବହୁତ ବଡ଼ ହେଇଥିଲା ବୋଲି ଆମେ ଜାଣିଛୁ।
ହଁ,
କ'ଣ କହିବେ, ପୂର୍ବର ଭଲ ହେଇଥିଲା, ଏ ବର୍ଷ ବି ଆହୁରି ମଧ୍ୟ ପରିଶ୍ରମ।
ନା ପୂର୍ବର ହେଇଥିଲା, ପୂର୍ବରୁ ବି ଭଲ ହେଇଥିଲା, କିନ୍ତୁ ସବୁ ବର୍ଷ ପରି ଯେହେତୁ ଗଣେଶ ସିଏ ତ ବିଘ୍ନହର୍ତ୍ତା, ସିଏ ସମସ୍ତଙ୍କୁ ସିଏ ମାନେ ପ୍ରଥମ ଦେବତା ସିଏ, ସେଥିପାଇଁ ସିଏ ଏ ବର୍ଷ ବି ତାଙ୍କର ବହୁତ ଭଲ ହେଇଛି। ସବୁଠାରୁ ଏ ବର୍ଷ ମୂର୍ତ୍ତି ବି ଭଲ ଲାଗୁଛି। ଓଲ୍ଡ ଟାଉନରେ ଆମର ପ୍ରଥମ ଇଏ ମାନେ ତରଙ୍ଗ କ୍ଲବରେ ଏଇ ପ୍ରଥମ ଥର ପାଇଁ ଆଗ ଆରଥରଠୁ କରିଥିଲେ ମୂର୍ତ୍ତିଟା, କିନ୍ତୁ ଏଥର ଆହୁରି ସୁନ୍ଦର ହେଇଛି। ଆମ ଗର୍ବିତ ଲାଗୁଛି ଓଲ୍ଡ ଟାଉନରେ ଏତେ ବଡ଼ ମୂର୍ତ୍ତି ହେଇଛି। ଆଉ।
ଭାଇ ନମସ୍କାର, କ'ଣ କହିବେ, 45 ଫୁଟର ମୂର୍ତ୍ତି ରଖିଛନ୍ତି ଆଜି, ପୂର୍ବର ଅଧିକ
ଏଇଟା ତ ସିଏ ଆମର ଆକ୍ଚୁଆଲି ଆରଥରକ 41 ଫୁଟର ମୂର୍ତ୍ତି ଥିଲା, ଏ ବର୍ଷ ଆମର 45 ଫୁଟର ମୂର୍ତ୍ତି ହୋଇଛି। ଆର ବର୍ଷଠୁ ଆମେ ଏଇ ଫର୍ମାଟଟା ଆରମ୍ଭ କରୁଛୁ, ଯେହେତୁ ବହୁତ ଭୁବନେଶ୍ୱର ଦୁଇ ତିନିଟା ଜାଗାରେ ଆରମ୍ଭ ହେଇଥିଲା, ତ ଆମେ ବି ସେଇ ଜିନିଷ ଆମ ଓଲ୍ଡ ଟାଉନ୍ ଭିତରେ ଆମେ ଆରମ୍ଭ କରୁଛୁ କି ବହୁତ ବଡ଼ ମୂର୍ତ୍ତି କରିବୁ। ଆଉ ବିସର୍ଜନ ମଧ୍ୟ ମହାପ୍ରଭୁଙ୍କର ଏଇଠି ହେଉଛନ୍ତି। ଏଇଠି 8 ତାରିଖ ଦିନ ମହାପ୍ରଭୁଙ୍କର ବିସର୍ଜନ ବି ଆମର କାର୍ଯ୍ୟକ୍ରମ ଏଇଠି କରାଯିବ। ତ
ଏଇଟା ଛାଡ଼ିଦେଲେ ବି ଆହୁରି ମଧ୍ୟ ତିନିଟା କହିବାକୁ ଗଲେ ଉଚ୍ଚ ଉଚ୍ଚ ନୂଆ ସାହିରେ ଆଉ ବରଗଡ଼ରେ ମଧ୍ୟ ହୁଏ, ତାପରେ ଉପରେ କ'ଣ କହିବେ?
ସେଇ ଫର୍ମାଟଟା ବି ଭୁବନେଶ୍ୱରରେ ଧୀରେ ଧୀରେ ଦେଖିବାକୁ ମିଳୁଛି। ଯେମିତି ମୁମ୍ବାଇରେ ଆପଣ ମହାରାଷ୍ଟ୍ର ଦେଖିବେ, ବହୁତ ଜାଗାରେ ବହୁତ ଉଚ୍ଚ ଉଚ୍ଚ ପ୍ରତିମା କରିକି ସେଠି ନେଇକି ବିସର୍ଜନ କରୁଛନ୍ତି। କିନ୍ତୁ ଏଠି ତ ବିସର୍ଜନ କରିବାକୁ ସେମିତି ସୁବିଧା ନାହିଁ, କିନ୍ତୁ ବହୁତ ବଡ଼ ବଡ଼ ପ୍ରତିମା ହେଉଛି ଏଇଠି। ନିଜକୁ ଭଗବାନଙ୍କୁ ଆମର ଆରଥରକ ପଞ୍ଚାମୃତରେ ଅଭିଷେକ କରାହେଇକି ମହାପ୍ରଭୁଙ୍କୁ ବିସର୍ଜନ କରାହେଇଥିଲା।
ଯେମିତି ଆପଣ ଆମେ ଜାଣିଛୁ ଯେ ଆପଣ ଲିଙ୍ଗରାଜ ସେବକ ସହିତ ଏଠି ମଧ୍ୟ ପୂଜା କରନ୍ତି।
ସେବକ ତ ଆମର ଏଇଟା ସେଇଥିପାଇଁ ମହାପ୍ରଭୁଙ୍କ ନାଁ ଆମର ସୋନାଦ୍ରି ଗଣେଶ ଦିଆଯାଇଛି। ସୋନାଦ୍ରି ମାନେ ମହାପ୍ରଭୁଙ୍କର ଯେଉଁ ଲିଙ୍ଗରାଜ ମହାପ୍ରଭୁ ଯେଉଁ ପର୍ବତ ଉପରେ ମନ୍ଦିରଟି ତିଆରି ହେଇଛି, ସେ ସୋନାଦ୍ରି ପର୍ବତ ଉପରେ ଅଛି। ତ ସେଇଥିପାଇଁ ହିଁ ଯେହେତୁ ଏଇଟା ସୋନାଦ୍ରି କ୍ଷେତ୍ର, ଏକାମ୍ର କ୍ଷେତ୍ର, ସେହେତୁ ଏଥିପାଇଁ ୟା ନାଁ ସୋନାଦ୍ରି ଗଣେଶ ମହାପ୍ରଭୁଙ୍କର ଦିଆଯାଇଛି।
ଆପଣ ଯେମିତି କହିଲେ ସୋନାଦ୍ରି ଗଣେଶ ତାଙ୍କ ଉପରେ ରଖିଛନ୍ତି, ପାଖରେ ଯୋଉଟା ପକ୍ଷୀରାଜ ରଖିଛନ୍ତି, ତାଙ୍କ ଉପରେ କ'ଣ କହିବା?
ହୁଁ ହୁଁ
ଏଠି ଗୋଟେ ଲାଗିଥିଲା, କେତେ ଦିନରୁ କେତେ ଦିନ ଲାଗିଥିଲା, ମେମ୍ବର୍ସ ମାନଙ୍କର କ'ଣ ଭୂମିକା ରହୁଛି?
ଏ କ୍ଲବ, ଏ ଅନୁଷ୍ଠାନ ହେଉଛି 30ରୁ 35 ବର୍ଷ ପୁରୁଣା। ତ ମେମ୍ବର୍ସ ମାନେ ଆମ ଦାଦା, ଆମ ଭାଇ, ତାପରେ ଆମ ବାପା ମାନେ ପୂଜା ପ୍ରଥମେ ଆରମ୍ଭ କରିଥିଲେ। ତାପରେ ଧୀରେ ଧୀରେ ଆସିକି ଏବେ ଆମର ଜେନେରେସନ୍ ଏ ପୂଜା ଏବେ କରୁଛୁ। ତ ଏଠି ଛୋଟକାଟିଆ ପୂଜା ଆଗରୁ ହେଉଥିଲା, କିନ୍ତୁ ଏବେ ଧୀରେ ଧୀରେ ଅନୁଷ୍ଠାନ ବଢ଼ିକି ଏବେ ବହୁତ ବଡ଼ ପୂଜା ଆକୃତିରେ ପରିଣତ ହୋଇଛି। ମେନ୍ କଥା ହେଉଛି, ଆପଣ ଯେଉଁ କହିଲେ ଏଠି ଗରୁଡ଼ ଅଛନ୍ତି, ଯେହେତୁ ଆମର ଲିଙ୍ଗରାଜ ସେ ଖାଲି ଯେ ଶିବ ପୀଠ, ଶୈବ ପୀଠ କହିବ ସେଇଟା ନୁହେଁ, ଏଇଟା ହରିହର ପୀଠ। ତ ଏଠି ଶିବ ବି ପାଆନ୍ତି, ବିଷ୍ଣୁ ପୂଜା ପାଆନ୍ତି। ତ ସେଇ ଆକୃତିକୁ ଆମେ ଦେଖିକି ସେ ଡିସ୍କସନ୍ କରି ଆମେ କଥାବାର୍ତ୍ତା ହେଇ କରିଥିଲୁ କି ନାଇଁ, ଏଥର ଗରୁଡ଼ଙ୍କ ଉପରେ ମହାପ୍ରଭୁଙ୍କୁ।
ଯେମିତି କୁହାଯାଏ ଭୁବନେଶ୍ୱରକୁ ହଉଛନ୍ତି ମନ୍ଦାର ମାଳିନୀ ସହର, ତା ଉପରେ କ'ଣ କହିବେ? ଆଉ ଗୋଟେ ଇଏ ଆକର୍ଷଣ ଦେଉଛନ୍ତି ଯେ ଭଗବାନ ଗୋଟିଏ ରୂପରେ କାହାକୁ ଦର୍ଶନ ଦିଅନ୍ତିନି ମଧ୍ୟ, ଇଏ ମଧ୍ୟ ବିଘ୍ନରାଜ ମଧ୍ୟ ଆସି ଯାଇଛନ୍ତି ଧରାପୃଷ୍ଠକୁ।
ହଁ, ଆପଣ କହିବେ, ଡେଫିନେଟଲି କହିବେ। ଆପଣ ଶିବଙ୍କର ବି ଦେଖିବେ, ବିଷ୍ଣୁଙ୍କର ସଙ୍ଗମ ରହିଛି ଆମର ହରିହର ଏଠି। ତ ଆମେ ବିଭିନ୍ନ ପ୍ରକାର ଆପଣ ବହୁତ ଜାଗାରେ ଦେଖିବେ ଓଲ୍ଡ ଟାଉନ୍ ଭିତରେ କି କେଉଁଠି ମହାପ୍ରଭୁ ଶିବଙ୍କ ଆକୃତିରେ ରହିଛନ୍ତି, କିନ୍ତୁ ପଞ୍ଚମୁଖୀର ଆପଣ ଦେଖିବେ ଗଣେଶଙ୍କୁ ଦେଖିବେ। କେଉଁଠି ଆପଣ ଦେଖିବେ ଏଇଭଳିଆ ବଡ଼ ବଡ଼ ମୂର୍ତ୍ତି ଆପଣ ଦେଖିବେ। ତ ବହୁତ ଜାଗାରେ ବହୁତ ବିଭିନ୍ନ ପ୍ରକାର ବି ଜିନିଷ ହେଉଛି। କେଉଁଠି ବାଦାମ କାଜୁରେ ଗଣେଶଙ୍କୁ ତିଆରି କରୁଛନ୍ତି। ତ ବିଭିନ୍ନ ରୂପରେ ମହାପ୍ରଭୁ ଗଜାନନଙ୍କର ବେଶ କରାଯାଏ।
ଯେମିତି ଆପଣ ଏଠି ପୂଜା ଷ୍ଟାର୍ଟ କରିଛନ୍ତି, କାଲି ଭୋଜନ କ'ଣ ଥିଲା, ଭୋଗ କ'ଣ ଥିଲା, ଆଉ ଆଗକୁ ମଧ୍ୟ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି?
ଆମର ପ୍ରତିଦିନ ଏଠି ଅନ୍ନ ବ୍ୟବସ୍ଥା କରାଯାଇଛି। ଆଜିଠୁ ହିଁ ଆରମ୍ଭ ହେଇଯିବ। କାଲି ତ ଆମର ଚୁଡ଼ାଘଷା ଲଡ଼ୁ ବଣ୍ଟନ କରାଯାଇଥିଲା। ଆଉ ଆଜି ସନ୍ଧ୍ୟାବେଳୁ ଆମର ପ୍ରତିଦିନ ଯେଉଁ ପର୍ଯ୍ୟନ୍ତ ପୂଜା ଚାଲି ରହିବ, ସେଦିନ ଯାଏଁ ଆମର ଅନ୍ନ ଛତ୍ରର ବ୍ୟବସ୍ଥା କରାଯାଇଛି।
ଆପଣଙ୍କ ସହିତ ମେମ୍ବର୍ସ ମାନେ ଆଉ ଭଲେଣ୍ଟିୟର୍ସ ମାନେ ବି ଥିବେ, ତାଙ୍କୁ କ'ଣ କହିବେ? ଆଉ ଏଠି ଟ୍ରାଫିକ ମୁଁ ଦେଖୁଛି, ଟ୍ରାଫିକ ବହୁତ ରହୁଛି, କ'ଣ କେମିତି ସବୁ ଆୟୋଜନ କରୁଛନ୍ତି?
ନାଇଁ, ଆପଣ ଏବେ ଜଷ୍ଟ ଆରମ୍ଭ ହେଇଯିବ। ଆମର ସବୁ ଭଲେଣ୍ଟିୟର 30 ଜଣଙ୍କୁ ଭଲେଣ୍ଟିୟର କାର୍ଡ଼ ଦିଆଯାଇଛି। ତ ସେ ଆମର ନିଜର ମେମ୍ବର୍ସ ମାନେ, ନିଜ ଭାଇମାନେ ସମସ୍ତେ ଆସିକି ନିଜର କାର୍ଯ୍ୟ ସୁଚାରୁ ରୂପେ ତୁଲାଉଛନ୍ତି। ସେଥିପାଇଁ ସମସ୍ତଙ୍କୁ, ଆମ ମେମ୍ବର୍ସ ମାନଙ୍କୁ ସ୍ପେଶିଆଲି ଧନ୍ୟବାଦ, ଏତେ ବଡ଼ ପୂଜାର ଆରେଞ୍ଜମେଣ୍ଟ କରିକି ସେଟାକୁ ଠିକ୍ସେ କରିପାରୁଛନ୍ତି ବୋଲି।
ଭଗବାନ କହିଲେ ଆମେ ମନରୁ ଗୋଟେ ପ୍ରତିରୂପ ଆମେ ଆଙ୍କିଥାଉ, ସେଇଭଳି ପ୍ରତିରୂପ ଆପଣ ଆମ ଲୋକଙ୍କୁ ମଧ୍ୟ ଦେଖେଇଛନ୍ତି, ଧରାପୃଷ୍ଠକୁ ପ୍ରଭୁଙ୍କୁ ଆଣିଛନ୍ତି, କ'ଣ କହିବେ ତାଙ୍କୁ?
ନିଶ୍ଚିତ ଭାବରେ ଭାବରେ ଭଗବାନ, ଆପଣଙ୍କ ମନର ଭାବକୁ ନେଇକି ଭଗବାନ ରହିଛନ୍ତି। ଭଗବାନ କହିଛନ୍ତି ନା ଆମେ ସାକାର ହୁଁ ନା ଆମେ ନିରାକାର ହୁଁ, मैं अपने भक्त का ତଦାକାର ହୁଁ। ଭକ୍ତ ମୋତେ ଯେଉଁ ରୂପରେ ଦେଖିଥାଏ, ମୁଁ ସେଇ ରୂପରେ ତା ଭାବରେ ଆବିର୍ଭାବ ହୁଏ। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗଜାନନ ବେଶ। ଯେତେବେଳେ ଗଣପତି ଭଟ୍ଟ ଶ୍ରୀକ୍ଷେତ୍ର ଯାଇଥିଲେ, ସେ ଶୁଣିକି ଯାଇଥିଲେ ଯେ ଜଗନ୍ନାଥଙ୍କୁ ଆମେ ଯେଉଁ ରୂପରେ ଖୋଜିବା ସେଇ ରୂପରେ ପାଇବା। ଯେତେବେଳେ ସେ ଗଣେଶଙ୍କର ଭକ୍ତ ଗଣପତି ଭଟ୍ଟ ସେ ଯାଇଥିଲେ, ଯେତେବେଳେ ଜଗନ୍ନାଥଙ୍କୁ ଗଣେଶଙ୍କ ରୂପରେ ଦର୍ଶନ କରିବାକୁ ଦର୍ଶନ ନ ପାଇ ଫେରି ଆସୁଥିଲେ, ସେହି ସମୟରେ ମହାପ୍ରଭୁ ତାଙ୍କୁ ସ୍ୱପ୍ନାଦେଶ ଦେଇ ଗଣପତି ରୂପରେ ଦର୍ଶନ ଦେବେ ବୋଲି ପୁଣି ଆଉଥରେ ଯେତେବେଳେ ପୁରୀ ଡାକି ନେଇଥିଲେ, ସେତେବେଳେ ସେ ଦେଖିଲା ବେଳେ ଜଗନ୍ନାଥ ସ୍ୱୟଂ ବିଷ୍ଣୁ ହେଇଯାଇଛନ୍ତି ଗଣେଶ। ସେଇଭଳି ଭାବରେ ଆମେ ଯେଉଁଭଳି ଭାବରେ ଭଗବାନଙ୍କୁ ଖୋଜିବା, ଆମେ ସେଇଭଳି ଭାବରେ ପାଇବା। ଯେଉଁ ସୁଦୂର ଉଚ୍ଚତା ବିଶିଷ୍ଟ ମୂର୍ତ୍ତିକୁ ଦେଖିବା ପାଇଁ ଲୋକମାନେ ମହାରାଷ୍ଟ୍ର ମୁମ୍ବାଇକୁ ଯାଉଥିଲେ, ଏତେ ଦୂର କଷ୍ଟ ନ କରିବାକୁ ପଡ଼ୁ ବୋଲି ଆମେ ତାଙ୍କୁ ସେହି ରୂପକୁ ଏଇ ପୁରୁଣା ଭୁବନେଶ୍ୱର ଓଲ୍ଡ ଟାଉନ୍ ଅଞ୍ଚଳକୁ ନେଇ ଆସିଛୁ, ଯାହାଫଳରେ କି ଭକ୍ତମାନେ ଏତେ ଦୂର ନ ଯାଇ ଏଇଠି ଉଚ୍ଚତା ବିଶିଷ୍ଟ ସୁନ୍ଦର କାରୁକାର୍ଯ୍ୟ ବିଶିଷ୍ଟ ମୂର୍ତ୍ତି ଦର୍ଶନ କରିପାରିବେ ମହାପ୍ରଭୁଙ୍କୁ। ଏବଂ ସ୍ୱର୍ଣ୍ଣାଦ୍ରି ଗଣେଶ ଏଇ ଯେଉଁ ନାମଟି ରହିଛି, ଏ କ୍ଷେତ୍ର ହେଉଛି ସ୍ୱର୍ଣ୍ଣାଦ୍ରି କ୍ଷେତ୍ର। ସ୍ୱର୍ଣ୍ଣାଦ୍ରି ନାଥ ଶ୍ରୀ ଲିଙ୍ଗରାଜଙ୍କର ସୁପୁତ୍ର ଗଜାନନ ତାଙ୍କର ପୁତ୍ର, ସେଥି ନିମନ୍ତେ ତାଙ୍କ ନାମ ରହିଛି ସ୍ୱର୍ଣ୍ଣାଦ୍ରି ଗଣେଶ।
ଭାଇ, ଆମେ ଜାଣିଛେ ଯେ ଭଗବାନଙ୍କୁ ଆମେ କୌଣସି ରୂପ କିମ୍ବା ହାଇଟରେ ତୁଳନା କରିପାରିବାନି, ଫିର ବି ଆମେ ଲୋକମାନେ ଯେମିତି ଆପଣ କହିଲେ ମହାରାଷ୍ଟ୍ର ମୁମ୍ବାଇରେ ବହୁତ ଜାଗାରେ କରୁଛନ୍ତି, କିନ୍ତୁ ଆମେ ଛୋଟରେ ଗଣେଶଙ୍କୁ ପୂଜା କଲେ ବି ହବ, କୋଉ ବି ଠାକୁର ହୁଅନ୍ତୁ, ଆମେ ଛୋଟରୁ କଲେ ବି ହବ, କିନ୍ତୁ ବଡ଼ରୁ ହୁଅନ୍ତୁ, କାହିଁକି?
ଆପଣମାନେ ବୋଧହୁଏ ଦେଖିନଥିବେ, ଆମର ଏଇ 45 ଫୁଟର ମୂର୍ତ୍ତି ପାଖରେ ମଧ୍ୟ ଗୋଟେ ଛୋଟ ବାଲ ଗଣେଶ ରହିଛନ୍ତି। ତେଣୁକରି ସାଇଜ୍ ମ୍ୟାଟର କରେନି, ଛୋଟ ଗଣେଶ ବି ଅଛନ୍ତି, ବଡ଼ ଗଣେଶ ବି ଅଛନ୍ତି। ଗଣେଶ ଗଣେଶ। ଆଜିକାଲିର ପବ୍ଲିକ ଡିମାଣ୍ଡକୁ ନେଇକି ଆମେ ଲୋକଙ୍କ ପାଖକୁ ନେଇକି ଆସିଛୁ। ଆମର ସେମିତି କିଛି ଇଏ ନଥିଲା। ଯେତେବେଳେ ଡିମାଣ୍ଡ ଆସିଲା, ଭାଇ ବାହାରେ ଏଡ଼େ ଏଡ଼େ ମୂର୍ତ୍ତି ହେଉଛି, ଆମେ ଏତେ ବାଟ ଯିବାକୁ ପଡ଼ୁଛି, ଆମେ ଦେଖିପାରୁନୁ, ଆମେ ଲୋକଙ୍କର ଡିମାଣ୍ଡକୁ ରକ୍ଷା କରିବା ପାଇଁ ଏଡ଼େ ବଡ଼ ମୂର୍ତ୍ତି କରିଛୁ, ତା ସହିତ ବାଲ ଗଣେଶକୁ ମଧ୍ୟ ପୂଜା କରୁଛୁ।
ଭାଇ, ଆମେ ଦେଖିଲେ ବର୍ଷକରେ 365 ଦିନ ଆସେ, ତା ମଧ୍ୟରେ ଭଗବାନ ଆମକୁ ବିଭିନ୍ନ ବିଭିନ୍ନ ରୂପରେ ଆମକୁ ଦର୍ଶନ ଦିଅନ୍ତି, ଧରାପୃଷ୍ଠକୁ ଓହ୍ଲାନ୍ତି। ସେଇ ରୂପରେ ଏବେ ଭଗବାନ ଗଣେଶ ଗଜାନନ ବି ଆସିଛନ୍ତି, କ'ଣ କହିବେ?
ଉତ୍କଳର ପରମ୍ପରା 12 ମାସରେ 13 ଯାତ, 13 ପର୍ବରୁ ଗଣେଶଙ୍କର ପୂଜା ଯେତେବେଳେ ଆରମ୍ଭ ହୁଏ, ବିଘ୍ନ ବିନାଶକଙ୍କର, ଆମର ସବୁଠୁ ବଡ଼ ପୂଜା ରହିଥାଏ ଶାରଦୀୟ ଦୁର୍ଗା ପୂଜା। ଏଇ ଭାଦ୍ରବ ମାସ ଏଇ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଯେତେବେଳେ ଗଜାନନ ବିରାଜମାନ କରନ୍ତି, ସେହିଠୁ ଆରମ୍ଭ ହୋଇଯାଇଥାଏ ପୂଜା ପର୍ବପର୍ବାଣୀର ପ୍ରକ୍ରିୟା। ଇଏ ତ ଆୟମ ଆରମ୍ଭ ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା ସହିତ ଏଇ ଉତ୍କଳରେ ପୂଜା ପର୍ବ ପାର୍ବଣର ଋତୁ ଯାହାକୁ କହିଥାଏ, ଏ ଭାଦ୍ରବ ମାସରୁ ଆରମ୍ଭ ହୋଇଯାଇଛି। ଏହା ଏକ ସଂକେତ।
ଭାଇ, ଗଣେଶ ପୂଜା ପରେ ପରେ ଆମେ ମଧ୍ୟ ଜାଣିଛୁ ଏଠି ଆହୁରି ମଧ୍ୟ ପୂଜାର ଆୟୋଜନ ହୁଏ, ପରେ ପରେ ଗଜଲକ୍ଷ୍ମୀ ଦୁର୍ଗାଙ୍କ ପୂଜା, ତାପରେ ଗଜଲକ୍ଷ୍ମୀଙ୍କ ପୂଜା ହୁଏ, କ'ଣ କହିବେ?
ଯେଭଳି ଭାବରେ କହିଲି, 12 ମାସରେ 14 ଜାତ। ଭାଦ୍ରବ ମାସ ସରିବ, ଆଶ୍ୱିନ ମାସରେ ମା ଦୁର୍ଗା ବିରାଜିବେ। ଦୁର୍ଗାଙ୍କ ପରେ ପରେ କାର୍ତ୍ତିକ ମାସରେ ମା ମହାଲକ୍ଷ୍ମୀ ଆସିବେ, କାର୍ତ୍ତିକ କୁମାର କାର୍ତ୍ତିକେୟ ଆସିବେ। କେବେ ମଧ୍ୟ ପର୍ବପର୍ବାଣୀ ସରେନି, ଗୋଟେ ସରୁ ସରୁ ଆଉ ଗୋଟେ ଆରମ୍ଭ। 12 ମାସରେ 14 ଜାତ, ଏହା ହେଉଛି ଉତ୍କଳୀୟ ପରମ୍ପରା।
ଭାଇ, ଦୁନିଆକୁ ଆମେ କ'ଣ ଦେଖେଇବା ଲୋକମାନଙ୍କୁ? ବହୁତ ସାରା ଆମର ଆସୁଛି, ଯେମିତି କହିବେ ୱାର୍ ଫାର୍ ଯାହା ବି ଦୁନିଆକୁ, ଆମର ଭାରତକୁ ଆମର ବହୁତ ପ୍ରକାର ସଂକେତ ଆସୁଛି, ଆମେ ଇଏ କରିଦେବୁ ସେ, କିନ୍ତୁ ଆମ ପାଇଁ ଆମର କୁହାଯାଏ ଯେ ଆମେ ସନାତନ।
ଯାହା ନାହିଁ ଭାରତେ ତାହା ନାହିଁ ଭରତେ, ଯାହା ଭାରତରେ ନାହିଁ ତାହା ଏ ଭରତ ମାନେ ପୃଥିବୀରେ ମଧ୍ୟ ନାହିଁ। ତେଣୁକରି ଉତ୍କଳ ଶ୍ରେଷ୍ଠ କଳା ନିଦର୍ଶନର ଦେଶ, ଶ୍ରେଷ୍ଠ କଳା ନିଦର୍ଶନର ରାଜ୍ୟ। ଏହି ଉତ୍କଳୀୟ ପରମ୍ପରା ସାରା ବିଶ୍ୱ ବିଖ୍ୟାତ। ଆଜି ଯଦି ସାରା ବିଶ୍ୱକୁ କିଏ ଧର୍ମର ରାସ୍ତା ଦେଖାଉଛି, ସେ ହେଉଛି ଭାରତ, ଏବଂ ଭାରତକୁ ଯଦି ସାରା ଧର୍ମର ରାସ୍ତା କିଏ ଦେଖାଉଛି, ସେ ହେଉଛି ଆମର ଉତ୍କଳ, ଆମର ଏହି ପ୍ରିୟ ଓଡ଼ିଶା।
ଭାଇ, ୟାପରେ ଆଉ କ'ଣ କ'ଣ ରହିଛି ସବୁ ଏଇଠି ସାଂସ୍କୃତିକ ପ୍ରସାଦ ସେବନ?
ନିଶ୍ଚିତ ଭାବରେ ଗତକାଲି ମଧ୍ୟ ଆରମ୍ଭ ହୋଇଛି, ପ୍ରତ୍ୟେକ ଦିନ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ଯେଉଁଭଳି ଭାବରେ କହିଥିଲୁ, ଗଲାକାଲି ମଧ୍ୟ ଆମେ ପ୍ରସାଦ ସେବନ ବ୍ୟବସ୍ଥା କରିଥିଲୁ, ଆଜି ମଧ୍ୟ ହେବ। 2-3 ଦିନ ଭିତରେ ଏକ ବିଶାଳ ରକ୍ତଦାନ ଶିବିର ହେବ ଏବଂ ରକ୍ତଦାନ ଶିବିର ପରେ ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅଛି। 7 ତାରିଖ ଦିନ ଆମେ ଭସାଣିର ବ୍ୟବସ୍ଥା ରଖିଥିଲୁ, କିନ୍ତୁ ସେଦିନ ଚନ୍ଦ୍ରଗ୍ରହଣ ପଡ଼ୁଥିବା ହେତୁ 8 ତାରିଖ ଦିନ ହିଁ ବିସର୍ଜନ କାର୍ଯ୍ୟକ୍ରମ କରାଯିବ। ଆପଣ ସମସ୍ତଙ୍କୁ ଅନୁରୋଧ କରିବି, କ୍ୟାମେରା ମାଧ୍ୟମରେ ବିସର୍ଜନ କାର୍ଯ୍ୟକ୍ରମରେ ଆମ ସହିତ ଯୋଗଦାନ କରିବେ। ସେଦିନ ମହାଆଳତୀର ବ୍ୟବସ୍ଥା ରହିଛି। ମହାଆଳତୀ ପରେ ପରେ ମହାପ୍ରଭୁଙ୍କୁ 108 କ୍ଷୀରରେ ଅଭିଷେକ କରାଯିବ ଏବଂ କ୍ଷୀର ଅଭିଷେକ ସରିଲା ପରେ ଜଳ ଅଭିଷେକ କରି ବିସର୍ଜନ କାର୍ଯ୍ୟ ଆରମ୍ଭ କରାଯିବ। ଆପଣମାନଙ୍କୁ ଅନୁରୋଧ, ଆପଣ ଯୋଗଦାନ କରିବେ। 8 ତାରିଖ ଦିନ ସନ୍ଧ୍ୟା 6 ଘଟିକା ତିନି ମୁଣ୍ଡିଆ ଛକ ସ୍ୱର୍ଣ୍ଣାଦ୍ରି ଗଣେଶଙ୍କ ବିସର୍ଜନ ଉତ୍ସବ।
ତ ଦର୍ଶକ ବନ୍ଧୁ, ଆମେ ତ ଥିଲେ ତରଙ୍ଗ କ୍ଲବରେ, ଯେଉଁଟା ଆମର ରହିଛି ତିନି ମୁଣ୍ଡିଆରେ ଓଲ୍ଡ ଟାଉନରେ, ଯେଉଁଠି ଲୋକମାନଙ୍କର ବହୁତ ଗହଳି ମଧ୍ୟ ରହିଛି। ଆଉ ପ୍ରଭୁ ସ୍ୱର୍ଣ୍ଣ କ୍ଷେତ୍ରରେ ସ୍ୱର୍ଣ୍ଣରାଜ ବିରାଜିଛନ୍ତି ଓ ତାଙ୍କ ପାଖରେ ରହିଛି ପ୍ରଭୁ ଶ୍ରୀ ଗଣେଶ ଓ ଗିରିଜା, ଆଉ ତାଙ୍କ ପାଖରେ ମୂଷିକ ମଧ୍ୟ ରହିଛନ୍ତି। ତ ଏତିକି କହିବି, ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ନିଶ୍ଚିନ୍ତ ଫଳପ୍ରଦ ହେବ। ନିଶ୍ଚିନ୍ତ ଆପଣମାନେ ଖୁସିରେ ରହି ଖୁସିରେ ଏଇଠି ବୁଲିକି ଯାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୂର୍ଯ୍ୟଙ୍କ ସହିତ ମୁଁ ସୁନିତା, ପିପିଏଲ୍ ଓଡ଼ିଆ।